ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ତ ଆଜି ବହୁତ ମନ ଦୁଃଖରେ ଅଛି, କାହିଁକି ନା ମୁଁ ଗୋଟେ ଭୁଲ କାମ କରିଦେଇଛି ଆଜି। କ'ଣ କରିଦେଇଛି ଜାଣିଛ? ଆଜି ମୋତେ ଗାଳି ଦେବେ ଘରେ। ଦେଖ କ'ଣ କାମ କରିଛି, ଦେଖ। ତେଲ ପ୍ୟାକେଟଟା ମାନେ ରଖିଥିଲେ ସବୁ ପକେଇ ଦେଇଛି। ଦେଖ, ମାନେ କାମ କରୁଛି ଆଉ ପିଠା ବନଉଛି, ପିଠା ବନଉଛି ଆଉ ତେଲ ସବୁ ପକେଇଦେଲି। ଦେଖ, ଗାଳିଟା ଶୁଣିବି ଆଜି। ତ ଅଧା କରିଦେଇଛି ପକେଇକି ତେଲ ଗୁଡ଼ା ସବୁ। ଶାଶୁ ଆସିଲେ ପାଟି କରିବେ ମୋତେ। ଏବେ ଭାଙ୍ଗିଗଲା ମୋ ଚଟୁ, ମୋ ଚଟୁ ଭାଙ୍ଗିଗଲା, ଭାଙ୍ଗିଗଲା ମୋ ଚଟୁ। ଦେଖିନି କିଛି। ଘାଣ୍ଟି ଘାଣ୍ଟିକା ଚଟୁ ଭାଙ୍ଗିଗଲା। ଉପମା ବନେଇଛି ଆଜି, ନିଅ ଖାଇବ ଟିକେ, ଖାଇବ ନା? ହେଁ, ଆସ। ଦେଖ, ମୁଁ ଉପମା ବନେଇଛି ଆଜି। ଉପମା ବନେଇ ସାରିକି ପିଠା ବନେଇବି ବୋଲି ତ ତେଲ ପକେଇଦେଲି, ମୋ ଚଟୁ ଭାଙ୍ଗିଦେଲି। ଦେଖ ଉପମା। ଆସନ୍ତୁ, କିଏ ଉପମା ଖାଇବେ ଆମ ଘରକୁ। କରିଛି, ମାନେ ବର୍ଷା ପକେଇଛି, ବର୍ଷା ପାଗରେ ଉପମା କରିଛି। ଆଉ ଆସୁନୁ ଖାଇବ ପରା। ଏରେ କରେଇ ବସେଇଛି, ପିଠା ବନେଇବି, ପିଠା ବନେଇବି ଏବେ ସୁଜିର ପିଠା ଛାଙ୍କିବି ବୋଲି ତେଲ ତ ସବୁ ପକେଇଦେଲି। ଏବେ ମୋ ନିଆଁ ଜଳିଗଲା। ସୁଜି ଗୁଡ଼ା ଢାଳିବା। ସୁଜି ଟିକେ ଅଳ୍ପ ଟିକେ ମାନେ ଦେବି। ହେଁ, ପିଠା ପିଠା ସାରିଲେ ପାଣି ଟିକେ ଢାଳିଦେବା। ସୁଜି ପିଠା କିଏ ଖାଇବ ଆସିବେ ଘରକୁ। ଲୁଣଟା ଆଣି ନାହିଁ, ଲୁଣଟା। ସୁଜି ହେଇଗଲାଣି। ଆମେ ଗୁଣ୍ଡ ଟିକେ ଗୁଣ୍ଡ ମିଶେଇକି କରିଦେଉଛି। ମୋ ସାଙ୍ଗମାନେ, ମୁଁ କରିସାରେ, ମାନେ କ୍ୟାମେରା ଧରିପାରୁନାହିଁ ନା, ମୁଁ କରିସାରିଲେ ଦେଖିବି ପିଠା। ହେଲା, ହେଇଗଲା। ଏବେ ମୋର ହେଇସାରିଲା, ଏବେ ମୁଁ ଛାଙ୍କିବି। ସାଙ୍ଗମାନେ ସମସ୍ତେ ଖାଇତେ ଆସିବେ ହେଲା ଆମ ଘରକୁ। ପିଠା ଆଜି ସୁଜି ପିଠା।